ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସଂକ୍ରାନ୍ତି। ଆଜି ସଂକ୍ରାନ୍ତି, ମୋର ଉପବାସ। ବୋଉ କ'ଣ କରୁଛୁ? ହଁ ବୋଉ, କିଛି କୁହ।
କଣ କହିବୁ ଆଉ, ସକାଳୁ ଦୁନିଆ ତ ଧନ୍ଦା, ଘର କରିବି, ସମିତିର ଧନ୍ଦା।
ମୁଁ ମନ୍ଦିରରୁ ଆସେ ବୋଉ।
ହଁ।
ହନୁମାନ ମନ୍ଦିରରୁ ଆସେ।
ହଉ ହଉ।
ମୋର ଆଜି ସଂକ୍ରାନ୍ତି ଉପବାସ ସାଙ୍ଗମାନେ, ସେଥିପାଇଁ ଯାଉଛି ମନ୍ଦିର। ଆସନ୍ତୁ ଯିବା ମନ୍ଦିର। ଦେଖନ୍ତୁ ସୁନୁ କ'ଣ କରୁଛି। ସୁନୁ, କୁଆଡ଼େ ଯିବୁ? ସୁନୁ, କୁଆଡ଼େ ଯିବୁ? କୁଆଡ଼େ ଯିବୁ ବାହାରେ ସକାଳୁ? ହନୁମାନ, ଜୟ ହନୁମାନ। ଆମ ବାବୁ ଗାଧୋଇ ପାଧୋଇ ସବୁ ରେଡ଼ି ହେଇଯାଇଛନ୍ତି। ସୁନୁ, ହନୁମାନ କତିକି ଯିବୁ? ଯାଇକି ନମ କରିବୁ କେମିତି? ଆଁ ସୁନୁ, ନମ କରିବୁ କେମିତି କହିଦିନି ଟିକେ। ଏଇ ହନୁମାନ କତିକି କ'ଣ କହିବୁ?
ମୋର ଟୋଟାଲ ତମେ କେତେ ପାଇବ? 1300 କେତେ ହିସାବ କରିଛ, ଫେରେ ଆଳୁ ଆଣିଛ।
ସାଙ୍ଗମାନେ, ଆମେ ଏବେ ଯାଉଛୁ ହନୁମାନ ମନ୍ଦିର ଦର୍ଶନ କରିବୁ ସଂକ୍ରାନ୍ତିରେ। କହୁନା କଣ? ସାଙ୍ଗମାନଙ୍କୁ କୁହ, ହାଏ କହିଦେ। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ହନୁମାନ କତିରେ। ଧନ ବୋଲା। ଏଇ ମୋବାଇଲଟା ଧର।
ଶୁଣୁ, କୁଆଡ଼େ ଆଇଛ? ଏଇ ଗୋଟେ ତୁଣ୍ଡି ପାଇସାଣି। କୋଉଠି ସେ ତୁଣ୍ଡି ପାଇଲୁ? ହୁଁ, ଏଇ ଶୁଣା, ସେଇଠି ରଖିକି ପୂଜା କରିଦବୁ। ଆଉ ତୁ ତ ଆସିବୁ, ବେଣୁସୁ ଆସିବା କଥା।
ମନ୍ଦିର ପୂଜା ହେଇନଥିବ।
ସେଠି ଆହୁରି ବେଣୁସୁ, ସେଠି 6ଟାରେ ପୂଜା ହୁଏ। ନମ କରିଦେବୁ, ନମ କରିଦେବୁ, ମାମା ଯା, ନମ କରିବୁ, ଯା। ନମ କରିବୁ? ନମ କରିଦେନି। ନମ କରିବୁନି? ନମ କରିଦେ ଟିକେ। ଆଉ ନମ କଦଳୀ ଦେବି, ନମ କର। କରିବୁନି କି? ହୁଁ, ତୁଣ୍ଡି କୋଉଠି ପାଇଲୁ?
ଠାକୁରଙ୍କ ପାଦ ତଳେ ଫୁଲ ଦିଟା ଚଢ଼େଇଥାନ୍ତି।
9ଟାରେ ଆଇଲୁ, ଫୁଲ ଚଢ଼େଇଥାନ୍ତୁ।
9ଟା କୋଉଠି?
ଆଉ
9ଟା ନା 10ଟା ହେଲା। ସେଠି ବି ପୂଜା ହେଇନଥିବ।
ସେଠି ଆହୁରି ବେଣୁସୁ, ମୁଁ କହୁଛି ତୋତେ। ସେଠି।
ଆଉ ଏଇ ଯୋଉ ରାମ ମନ୍ଦିର, ରାମ ମନ୍ଦିର, ହନୁମାନ।
ସବୁଆଡ଼େ ପୂଜା ହେଲାଣି।
ହଁ ବା।
ଜାଣିନୁ ମତେ ଖାଲି।
ଆଉ ନା ମୁଠୁ ଶୋଇଥିବ, ଉଠି ନଥିବ।
ତ ଦେଖାଉ ନା, ଘାଉନା ସେଠି ହେଇଛି।
କୋଉଠି?
ବାବୁନ ନଦରେ।
ସେଇଠି ହେଇଛି କହିଛି ନା।
ସେ ପୂଜା କରି ଆସିଲାଣି। କଣ ହେଇଛି ନା, କଣ ହେଇଛି, କଣ ହେଇଛି? ହୁଁ।
ଲାଗିବ ନା।
ଏଇଠିକା ଦେମି, ଏଇଠିକା। ହୁଁ, ଏଇଠିକା। ସେଟା କୋଉଠି ଟୁଣ୍ଡି କୋଉଠି ପାଇଲୁ? ହୁଁ। ଆଉ ଅନ୍ୟାନ୍ୟ, ଆଉ ଅନ୍ୟାନ୍ୟ ସେଭଳିଆ ତୁଣ୍ଡି କୋଉଠି ପାଇଲୁ? ହୁଁ। କରିଦିନି ଏ ଭାଗ କରିଦିନି ସୁନା, ଏ ଭାଗ କରିଦିନି, ଏ ହିଲୋ, ଏ ଭାଗ କରିଦିନି, କରିଦିନି ଏଇଠିକି ପାଖୁଆ। ହଁ, ଡେମ୍ବାର ପୂଜା ସରୁ।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ଆମକୁ ଏ ବାଟରେ ଛାଡ଼ି ଦେଇକି ପଳେଇଲେ ଦୋକାନ। ମନ୍ଦିରରୁ ଫେରିଲା ବାଟରେ ଆମେ ଏଇ ଚାଲି ଚାଲି ଯାଉଛୁ। ଶୁଣ, ହାଇ କରିଦେ, ହାଇ କରିଦେ, କହିବୁନି? ହୁଁ।
କଥା ହଉନୁ। ସୁନୁ, ଗାଈ କାହିଁ? କି ବାଟ ଦେଖ, ତମ ବାଟ ଦେଖୁଛୁ, ଏଟା ତମ ବାଟ। ସୁନୁ, ଆମ ଘର ଆଉ କେତେ ବାଟ ରହିଲା? କେତେ ବାଟ ରହିଲା ଆମ ଘର? ସୁନୁ, ଅନାଇ, କ'ଣ ହେଲୁଣି କ'ଣ? ତୁ ଟିକେ ଅନାନି ମତେ, ମତେ ଟିକେ ଅନା। ତୁ ଏବେ ପାଉଁଶ ଛାଡ଼ିଲୁ, ଫେରେ କ'ଣ ଧୋଇଲୁଣି ପାଉଡର? ଏ କ'ଣ ହେଇଛୁ କ'ଣ? ଏଇ ଅନା, ଅନା ଟିକେ ସୁନୁ। ହେଇ, କି ମୁହଁ ଇଏ? ହଁ, ହାଇ ଗାଇଜ୍ କହିଦିନ, ହାଇ ଗାଇଜ୍। ଦେଖନ୍ତୁ ସାଙ୍ଗମାନେ, ସେ କ'ଣ ହେଇଛି ପାଉଡ଼ର ପାଉଁଶରେ ଫାଷ୍ଟ ହେଲା, ଗୋଳେଇ ହେଲା, ତାକୁ ଧୋଇଦେଲି, ଫେର ଦେଖୁନୁ, ଫେର ପାଉଡ଼ର କେମିତି ଗୋଳେଇ ହେଲାଣି। କ'ଣ ସିଏ ଅନାନି, କାହିଁକି ଏମିତି ହଉଛି? କାହିଁକି ମାଡ଼ ଖାଇବୁ କି? ଆଁ, ପ୍ୟାଣ୍ଟଟା ଖାଲି ତା ମୁହଁ କରୁଛି ବା। ସେ କ'ଣ ହଉଛି ମାନୁନି, କ'ଣ କରେ? ଫାଷ୍ଟ ପାଉଁଶରେ ମୁହଁ ସାରା ଯେମିତି ମାନେ ଯେମିତି ହେଇଛି, ସେମିତି ମୁହଁ ସାରା ହେଇଥିଲା। ଓଇ, ତୋ ଟିକେ ଆଣି ଗୋଟେ ତୋ ତୁ କୁଆଡ଼େ ଗଲୁ?
ସିଏ ବି ନା ପ୍ୟାଣ୍ଟ ପିନ୍ଧି।
ତୁ ପ୍ୟାଣ୍ଟ ପିନ୍ଧୁଛୁ?
ହଁ।
ହଁ।
ସିଏ
ତୁ ଖେଳିବାକୁ ଆସିଛୁ? ଖେଳିବାକୁ ଆସିଛୁ? ଆସୁନୁ ଏଠି ଖେଳିବୁ, ଖେଳିବୁ ନା? ହଁ।
ତା ସାଙ୍ଗରେ ଖେଳିବୁ ଯା, ସୁନୁ ସାଙ୍ଗରେ।
ଆ, ସୁନୁ ସାଙ୍ଗରେ ଖେଳିବା।
ସୁନୁ ସାଙ୍ଗରେ ଖେଳିବୁ।
ନନା ସାଙ୍ଗରେ ଖେଳିବା ଆ।
ତମର ଆଉ ପାଉଡର ନଥିଲା କି?
ମନା କରୁଛି, କହୁଛୁ ନା।
ମତେ ଟିକେ ଦେ ତୋ ପାଉଡର।
ଆଉ ଜଣେ ଆସିଗଲା, ତାକୁ ଟିକେ ଦେ ଟିକେ, ସିଏ ଟିକେ ପାଉଡର ହଉ। ସୁନୁ, ତୁ ଟିକେ ପାଉଡର ମାରିବୁ କି?
ମୁଖା ଲଗେଇ ଦଉନୁ, ମୁଖା ମୁଖା।
ସୁନୁ ସାର୍, ଆପଣ କିଛି କୁହନ୍ତୁ। ଏଇ ହଁ, ପୁରା ଧଳା ବିରାଡ଼ି, ପୁରା ଧଳା ବିରାଡ଼ି। ଟିକେ ହ୍ୟାଲୋ ଗାଇଜ୍ କହିଦିନ ଟିକେ, କହିଦିନ ଟିକେ। ସୁନୁ, କହିଦେ ଟିକେ ଦେଖିବା। ଲୋ, ଇଏ ନାରାୟଣ ନନା ଗଲା କୁଆଡ଼େ? ଘିଅ ପୋଡ଼ିବ ବୋଲି କହିଲା 11ଟା ବେଳେ ଯିବ, ଆସିକି କେତେଟା ହେଲାଣି? 11:30 ହେଲାଣି। ଆଉ କ'ଣ 12ଟା ବେଳେ ଘିଅ ପୋଡ଼ିବ ନା କ'ଣ? ବାପା ସେ ସାପକୁ ମାରିଦେଲେ, ଦେଖନ୍ତୁ କେଡ଼େ ବଡ଼ ସାପଟେ। 12ଟା ବେଳେ ନନା ଆସୁଛୁ ନା ପୂଜା କରିବାକୁ? ଘିଅ ପୋଡ଼ିବା 12ଟା ବେଳେ ଆସୁଛୁ ନା? ମୋ ମୁହଁ ଦେଖିବ ନା, ଲାଜ ଲାଗୁଛି।
ନଚେତ ଫିନାଇଲ ଆଣିକି ପକାଅ, ସେ କରିବ। ବ୍ଲାକ୍ କୋବ୍ରା ଯୋଉ ଆସେ ନା ଫିନାଇଲ।
ହଁ, ବ୍ଲାକ୍ କୋବ୍ରା, ସେ ଫିନାଇଲ ପଡ଼ୁଛି ବା। ସେ ଯେଉଁ ବାଥରୁମ୍ ପାଖରେ ପଶିଥିଲା ସେଇ ସାପଟା ହେଲା, ସେ ଯେଉଁ ଇଏ ଏଇ କଉଡ଼ିଆ ଚିତି। ମୁଁ ଗାଧଉଥିଲି, ମୁଁ ଦେଖିନି। ମୋ ବୋଉ ତ ଆସିଥିଲା, ମୋ ବୋଉ ଥିଲା ରଜ ଟାଇମ୍ର, ମୋ ବୋଉ ଦେଖିକି କହିଲା, ନହେଲେ ସେ ବାଥରୁମ୍ ଭିତରକୁ ପଶୁଥିଲା ସେ ସାପଟା, ବାଥରୁମ୍ ଭିତରକୁ।
ଦୁର୍ଗାୟ ଜୟ ଦୁର୍ଗାୟ ସ୍ୱାହା ଜୟ ଦୁର୍ଗାୟ। ଓମ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଦ୍ମହେ କ୍ଲିଂ କାଳିକାୟ। ଓମ ରକ୍ଷା କାଳିକାୟ ସ୍ୱାହା। ଓମ ରକ୍ଷା କାଳିକାୟ। ଶ୍ୟାମା କାଳିକାୟ ସ୍ୱାହା। ଓମ ଶ୍ୟାମା କାଳିକାୟ। ଭଦ୍ରକାଳିକାୟ ସ୍ୱାହା। ଓମ ଭଦ୍ରକାଳିକାୟ।
ଶୁଣୁ, ନମ କରିବୁ ଯୋଉଭଳିଆ ହେଇଛୁ ଟିକେ। ବିଭୂତି ବାବା, ଏ ବିଭୂତି ବାବା, କ'ଣ ଆଉ ଖାଇବୁ? ହାଁ, କ'ଣ ଆଉ ଖାଇବୁ କହୁନୁ? ତୁ ରାବିଡ଼ି ଖାଇଲୁ ବା। ଏ ନମ କର ଠାକୁରଙ୍କୁ, ନମ କର। ତ ଫାଇନାଲି ସାଙ୍ଗମାନେ, ଆମର ଘିଅ ପୋଡ଼ା ସରିଗଲା। ଆଜି ସଂକ୍ରାନ୍ତି ଥିଲା ନା, ଘିଅ ପୋଡ଼ା ସରିଗଲା। ଦେଖନ୍ତୁ, ସେ ସାପଟା ଦେଖାଉନି, କ୍ୟାମେରାରେ ଆସୁନି। ଲୋ, ଏତେ ସରୁ ନା ଲୋ, ସେ ବାଡ଼ରେ ଗୋରେଇ ନା, ବାଡ଼ରେ ଇଏ ହେଇଯାଇଛି, ଚାପି ହେଇଯାଇଛି। ଲାଉଡଙ୍ଗ ସାପ ସାଙ୍ଗମାନେ ଦେଖନ୍ତୁ, ଭାରି ବିଷାକ୍ତ ସାପ ଇଏ। ଡେଇଁବ ମାନେ ପୁରା ସରୁଟେ, ଆମ ବାଡ଼ରେ ପୁରା ଗୋରେଇ ହେଇଛି। ହେଇ ହେଇ ଲୋ, ଇଏ ବଞ୍ଚିଛି ନା ଲୋ? ଏ ଦେଖନ୍ତୁ,
ବବି କହୁଛି।
ବାଡ଼ରେ ଗୋରେଇ ହେଇଛି ପୁରା।
ହଁ, ହେଇଟା ମୁହଁ କାଢିଛି। ହେଇଟା ମୁହଁ କାଢିଛି ସେପଟୁ। ଏପଟୁ ନା ଏଇପଟୁ ପୁରା ଲୋ, ତା ମୁହଁ ପୁରା ଗୋଜିଆ।
ଏତେ ସରୁ ସାପ।
ଥଣ୍ଟ ଭଳିଆ।
ମୁହଁ କୋଉ ପଟକୁ ଦେଇଛି?
ସେପଟୁ ବାହାରି।
ଆମ ପଟକୁ, ବାଡ଼ି ପଟକୁ।
ଏମିତି ହେଇ ସେପଟରେ ଜଣା ପଡେ, ଏଇ ଗଛରେ ବେଶୀ ରହିବ।
ଲୋ, ସିଏ କଣ ଗୋରେଇ ହେଇଛି କି? ଆମ ବାପା ନାହାନ୍ତି, ହାଟକୁ ପଳେଇଛନ୍ତି।
ଏଇଲେ ସେ ହଲ ହଲ ହେଲାଣି, ଏଇ ହେଇ ଚଢିଲାଣି।
କୋଉଠି ଚଢୁଥିଲୁ?
ଗଛକୁ ଯିବ, ତମ ଘରକୁ ଯିବ ଗଛକୁ।
ତ ସାଙ୍ଗମାନେ ଦେଖନ୍ତୁ, ଗୋଡ଼ଉଛନ୍ତି ସେ ସାପ। ଲାଉଡଙ୍କ ସାପ ନା, ବିଷାକ୍ତ ସାପ ପୁରା। ସିଏ ଯାଉଛି ନା କୁଆଡ଼େ? ସେଇଠି ରହିଛି।
ଆଉ ଇଏ ଘରକୁ ପୁରେଇବ ନା ଘରଟା?
ଆଉ ସେ ଫେରେ ଘରକୁ ପଶିବ।
ସେ ବାଡ଼ିକୁ ପଳେଇବ, ଇଏ ଘରକୁ ଇଆଡ଼କୁ ଆସିଲେ ଆଉ କୁଆଡ଼େ? ହାଁ?
ହଁ ବା, ସେପଟୁ କାହିଁ ଯିବ? ସେ ବାଡ଼ିକି ପଳେଇବ ନା।
ବାଡ଼ିକୁ ପଳେଇବ, ଆଉ ଇଆଡ଼େ ଘରେ କୁଆଡ଼େ ପୁରେଇବ?
ଇଆଡ଼ୁ ଯେ ପଶିବ, ଫେରେ ଘରକୁ ପଶିବ।
ଘରେ କୁଆଡ଼େ ପୁରେଇବ?
ମୁଁ ଇଆଡ଼ୁ ସେ କିଛି ହଉନି, ସେ କିଛି ହଉନି ତ।
ଅଛି।
ହଁ, ହେଇ ବା ଅନେଇଛି ଭାଇ, ପୁରା ସରୁଟେ ବା, ସେ ଦେଖା ହଉନି ଜମାରୁ।
ମତେ ଦେଖାଉନି।
ଏଇ ଭାଇ ନା, ଇଆଡ଼କୁ ଅନେଇଛି ମାନେ ଏଇ ଭାଇ, ଏଇ ଜୁମ୍ କରୁଛୁ ମୋବାଇଲ ଗନ।
ପତର ପତ୍ର ଗୁଡା ସଫା କରିଦିଅନ୍ତେ କାଟିକି।
ପତ୍ର ଗଛ।
ଏଇ ନା, ଏଇ ଯୋଉ ସରୁଟେ ପୁରା।
ହଲ ହଲ ହଉଛି।
ହଁ।
ସିଜୁ ପତ୍ର ନେଳିଆକୁ, ସିଏ ନେଳିଆକୁ, ଇଏ ନେଳିଆ।
ପୁରା ବା ଜଣା ପଡୁନି, ପୁରା ସରୁ।
କୁଆଡ଼େ ସେ କବିତା ବିଲୁ ଯାଇଛି ବୋଧେ।
ନା, ଯାଇଛନ୍ତି ଏଠି। ତ ସାଙ୍ଗମାନେ, ଫାଇନାଲି ଆମର ଘିଅ ପୋଡ଼ା ସରିଗଲା। ସଂକ୍ରାନ୍ତି ଆଜି ନା, ମୁଁ ସବୁ ସଂକ୍ରାନ୍ତିରେ ଆମର ଘିଅ ପୋଡ଼ା ହୁଏ। ମୁଁ ଉପବାସ କରେ ନା, ସେଥିପାଇଁ ସବୁ ସଂକ୍ରାନ୍ତିରେ ମୁଁ ଘିଅ ବି ପୋଡ଼େ। ଆଉ ଚାଲନ୍ତୁ, ଏବେ ବାପା ହାଟରୁ ଆସିଲେ, କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। କେତେ କେତେ ସୁନୁ ଦେଖିବ କ'ଣ ଏଟା ଚାହା, ଏଟା ବି ସାଙ୍ଗମାନେ ଚା। ଏଟା ବାଇଗଣ, ଏଟା କ'ଣ? ଏଟା ଜାଲ ଆଣିଛନ୍ତି ବାପା, ବସେଇବି ନଈରେ ବସେଇବି, ମାଛ ପଡ଼ିବ, ଖାଇବା ନା ଶୁଣୁ। ଏଟା ପାନ। ସୁନୁ ପାଇଁ ଅଣ୍ଡା ଆସିଛି। ଏଇଟା ଦେଖନ୍ତୁ ଛଞ୍ଚିଣା, ଆଉ ସିଝେଇ ଦେଲେ ଖାଇବୁ ହେଲା। ଆଉ ଏଇଟା ଜହ୍ନି, ଜହ୍ନି ଆସିଛି ଦେଖନ୍ତୁ, କଲରା ବି ଆସିଛି, ଭେଣ୍ଡି ଆସିଛି, ଆଉ ଟମାଟର ଆସିଛି। ଆଉ ଏତିକି। ଆଉ ରାବିଡ଼ି ଆସିଥିଲା, ସୁନୁ ଆଗେ ଖୋଲିକି ଖାଇଦେଇଛି, ତା ପାଇଁ ରାବିଡ଼ି ଆସିଥିଲା, ସେ ଖୋଲିକି ଖାଇଦେଇଛି। ଖାଇଦେଇଛୁ ନା ରାବିଡ଼ି? ଖାଇଦେଇଛୁ ନା? ଖାଇଦେଇଛୁ ରାବିଡ଼ି? ଆରେ ଏ ବଡ଼ା, ଏ ବଡ଼ା ନହେଲେ ଯାଆ ଟିକେ ସେଇଠି, ସେ ଗାଡ଼ିଟା ଘୁଞ୍ଚି ନେବୁ। ଯା ଯା ଯା, ଗାଡ଼ିଟା ଘୁଞ୍ଚି ଦେ ଯା। ସେ ଗାଡ଼ି ସିଆଡ଼ୁ ଘୁଞ୍ଚେଇ ଦିଏ, ଇଏ ସାଇକେଲ ଆସିବ ପଡ଼ିବ, ଘୁଞ୍ଚେଇ ଦେ, ଘୁଞ୍ଚେଇ ଦେ ମୋ ଧନ ପା, ଘୁଞ୍ଚେଇ ଦେ। ସେ ଗାଡ଼ିଟା ସିଆଡ଼ୁ ଘୁଞ୍ଚେଇ ଦିଏ, ଓ ସେ ବାଡ଼ ପାଖକୁ ଘୁଞ୍ଚେଇ ଦିଏ, ବାଡ଼ ପାଖକୁ ଯା। ତ ସାଙ୍ଗମାନେ, ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇନି, ସୁନୁ କାନ୍ଦିବ ବୋଲିକି। ଏଇଟା ଆମ୍ବ, ଆମ୍ବ ଆସିଛି, ସେ କାନ୍ଦିବ, ତା ପେଟ କାଟୁଛି ନା ଖାଇଲେ ସିଏ ସେଥି କାନ୍ଦିବ ବୋଲି ମୁଁ ସେଥିପାଇଁ ଦେଖେଇଲି। ତ ଦେଖନ୍ତୁ ସାଙ୍ଗମାନେ, ଆମ୍ବ ରଖିଦେଇଛୁ। ହଉ, ଏବେ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ଖାଇବେ। ମୋର ତ ଆଜି ଉପବାସ, ମୁଁ କିଛି ଖାଇବିନି, ନିରାମିଷ। କ'ଣ କରିବା ଶୁଣୁ, ସୋୟାବିନ୍ କରିଦେବା ମା ପାଇଁ। ଡାଲି ସୋୟାବିନ୍ କରିଦେବା, ଆଉ ଏଇଟା କ'ଣ ଭାଜିଦେବା। ଆଉ ହଁ ନେଲୁ, ଏଇଟା ଚାହା ପା।
ଶୁଣୁ, ପାଠ ପଢୁଛୁ ନା କ'ଣ? ହଁ, ରୋଷେଇ ସରିନି ଏତେ ପର୍ଯ୍ୟନ୍ତ?
ହଁ, ସରିଲା ପା।
କ'ଣ କଲୁ ଖାଇବାକୁ?
ଡାଲି ଅଣ୍ଡା ଝାଲ ଆଉ କଲରା ଆଳୁ ଭଜା, ସୋୟାବିନ୍ ଆଳୁ କଷା।
ଶୁଣୁ, ଏଟା କିଏ ଆଣିଛି? ବହିଟା କିଏ ଆଣିଛି?
ନା ଆଉ କ'ଣ ଶୁଣିବ? କହିଦେ ବହିଟା କିଏ ଆଣିଛି।
ମତେ କହିଲା, କାଳୁନି ସବୁ ଖାଇଦେଲୁ, ମତେ ଦେଲୁନି।
ହେଇଛି ରୁଟି ନା ଆଉ କ'ଣ? ଆଇଟମ୍ କ'ଣ?
ଆଜି ନା ବର୍ଷା ପାଗିଆ ପୁରୀ ଆଉ ତ ଘୁଗୁନି, ବିନା ପିଆଜ ରସୁଣ, ସଂକ୍ରାନ୍ତି ଉପଲକ୍ଷେ।
ହଉ।
ସାଙ୍ଗମାନେ ଯଦି ଖାଇବ ଯଦି ଆସନ୍ତୁ, ବହୁତ ଟେଷ୍ଟି ଟେଷ୍ଟି ହେଇଛି ବର୍ଷା ପାଗିଆ।